ତ ତାଙ୍କର ୱାଇଫ ଯିଏ, ତ ତାଙ୍କର ଟିକେ ପ୍ରୋବ୍ଲେମ ହେଇଛି କଣ ନା ବାଥରୁମ ପଡି ଯାଇଥିଲେ ଆଉ ଗୋଡ ମାନେ ଭାଙ୍ଗି ଯାଇଥିଲା। କିନ୍ତୁ ସେ ଅପରେସନ ମଧ୍ୟ କରିଥିଲେ, ବହୁତ ପଇସା ଖର୍ଚ୍ଚ କରି ଅପରେସନ କରିଥିଲେ। କିନ୍ତୁ ଡକ୍ଟର କହିଥିଲେ ଯେ 4 ମାସ ଭିତରେ ସେ ଠିକ ହେଇଯିବେ, କିନ୍ତୁ ହେଲା ନାହିଁ ଆଉ।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭଦ୍ରପ୍ରସାଦ ମହାପାତ୍ରକୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ଏମିତି ହିଁ ଭଲ ରୁହନ୍ତୁ। ଆପଣମାନେ ଫାଷ୍ଟ ଭିଡ଼ିଓ ଦେଖିକି ତ ଜାଣିପାରୁଥିବେ ମୁଁ ଆଜି କ'ଣ କହିବାକୁ ଚାହୁଁଛି। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି କି ଆପଣମାନେ ପିଣ୍ଟୁ ଭାଇଙ୍କ ଭିଡ଼ିଓ ପୁରା ଓଡ଼ିଶାରେ ସାରା ବହୁତ ଲୋକ ଦେଖୁଛନ୍ତି। ତ ସମସ୍ତେ ବି ଜାଣିଥିବେ, ପିଣ୍ଟୁ ଭାଇ ଥରେ କହିଥିଲେ କି ଯେମିତି ତାଙ୍କ ପାଖକୁ ଜଣେ ଯାଇଥିଲେ ଭାଇ ତାଙ୍କ ୱାଇଫଙ୍କ ଗୋଡ଼ ଅପରେସନ୍ ଲାଗି। ତ ସେ ଭିଡ଼ିଓ ଆପଣମାନେ ସମସ୍ତେ ଦେଖିଥିବେ ଆଉ ସମସ୍ତେ ବି ଜାଣିଥିବେ ଯେ ଇପ୍ସିତାଙ୍କ ଗୋଡ଼ ବହୁତ ଖରାପ। ତ ସେ ଥରେ ଅପରେସନ୍ ହେଇଛନ୍ତି, ଯେମିତିକି ସେ ବାଥରୁମରୁ ପଡ଼ି ଯାଇଥିଲେ ଆଉ ତାଙ୍କ ଗୋଡ଼ ହାଡ଼ ଟିକେ ଫାଟି ଯାଇଥିଲା। କିନ୍ତୁ ଡକ୍ଟର ଭୁଲ ଅପରେସନ୍ କରିକି ତାଙ୍କର ଗୋଡ଼ ଏପର୍ଯ୍ୟନ୍ତ ସେ ଭଲ ହେଇପାରିନାହାନ୍ତି ଆଉ ସେ ଗୋଡ଼ ଲାଗି ସେ ବହୁତ କଷ୍ଟ ପାଉଛନ୍ତି। ତ ସେଥିଲାଗି ସେ ସେକେଣ୍ଡ ଅପରେସନ୍ କରିବାକୁ ଚାହୁଁଛନ୍ତି। ଆଉ ସେକେଣ୍ଡ ଅପରେସନ୍ରେ ତାଙ୍କୁ 5 ଲକ୍ଷ, ବହୁତ ପଇସା ନାହିଁ, 5 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ସେ ବହୁତ କିଛି ଜାଗା ଗଲେଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର 5 ଲକ୍ଷ ଟଙ୍କା ହେଇପାରୁନି। ପିଣ୍ଟୁ ଭାଇ କହିଥିବା ଯୋଗୁଁ ବି କେହିମାନେ ହେଲ୍ପ ବି କରୁନାହାନ୍ତି। ପିଣ୍ଟୁ ଭାଇଙ୍କ ପାଖକୁ ଯାଇଥିଲେ ହେଲ୍ପ ଲାଗି, ପିଣ୍ଟୁ ଭାଇ ଯେତିକି ପାଇଲେ ତା ହେଲ୍ପ କରିଛନ୍ତି। ତ ପିଣ୍ଟୁ ଭାଇ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲେ କି ଆପଣମାନେ ଯେତିକି ବି ପାଆନ୍ତୁ ତ କିଛି କିଛି ହେଲ୍ପ କରନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଲୋକ ବି ତାଙ୍କୁ ହେଲ୍ପ କରିନାହାନ୍ତି। ଆଉ ତାଙ୍କ ଆକାଉଣ୍ଟରେ ଦେଖନ୍ତୁ କେତେ ଟଙ୍କା ଅଛି। ଏତିକି ଟଙ୍କାରେ କ'ଣ ଜଣେ ଅପରେସନ୍ କରିପାରିବ? ତ ସେ ଚାହୁଁଛନ୍ତି ଦିଲ୍ଲୀ ନେବା ଲାଗି। ତ ଦିଲ୍ଲୀ ନେଲେ ବହୁତ ଟଙ୍କା ଖର୍ଚ୍ଚ ହେବ। ଖାଲି ଦିଲ୍ଲୀ ଯିବା ପାଇଁ ତ ଆମକୁ 10,000 ଭଳି ପଇସା ଖର୍ଚ୍ଚ ହେଇଯିବ। ତ ତା ଦେହରେ ମେଡ଼ିସିନ ଅଛି, ଅପରେସନ୍ ପାଇଁ ଫିସ୍ ଅଛି, ଡକ୍ଟର ଫିସ୍ ଅଛି। ତ ସେଥିଲାଗି ମୁଁ ସବୁ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି କି ତ ପ୍ଲିଜ୍ ତାଙ୍କୁ ଆପଣମାନେ ଟଙ୍କା ଟଙ୍କାଟେ ଚାହିଁଲେ ବି ହେଲ୍ପ କରିପାରନ୍ତି। ଆଉ ଆପଣମାନଙ୍କର ଟଙ୍କା ଟଙ୍କାଟେ ହେଲ୍ପରେ ହିଁ ସେ ଅପରେସନରେ ସକ୍ସେସ୍ ହେଇପାରିବେ ଆଉ ନିଶ୍ଚିତ ସେ ଚାଲିପାରିବେ। ଆଗରୁ ଦେଖନ୍ତୁ ସେ କେମିତି ଭାବରେ ଚାଲୁଥିଲେ ଆଉ ଏବେ କେମିତି ଅବସ୍ଥାରେ ଅଛନ୍ତି, ଆଉ ତାଙ୍କର ବଡ଼ିର ଅବସ୍ଥା ବି ସେଇ ଟେନସନରେ କେମିତି ହେଇଗଲାଣି। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜଣକୁ ଚାଲିବାକୁ ଚାହୁଁନାହାନ୍ତି? ତ ଯଦି ଚାହୁଁଛନ୍ତି ତ ପ୍ଲିଜ୍ ଟଙ୍କା ଟଙ୍କାଟେ ହେଲ୍ପ କରନ୍ତୁ। ତ ଆପଣମାନେ ବି ଯେମିତି ଜାଣିଥିବେ, ତ ସେ ଦିଲ୍ଲୀ ନେବାକୁ ଚାହୁଁଛନ୍ତି ଆଉ ଦିଲ୍ଲୀରେ ବହୁତ କିଛି ପଇସା ଖର୍ଚ୍ଚ ହେବ। ତ ସେଥିଲାଗି ଆପଣମାନେ ପ୍ଲିଜ୍ ଟଙ୍କାଟେ ଟଙ୍କାଟେ ଯଦି ହେଲ୍ପ କରିବେ ତ ନିଶ୍ଚିତ ସେ ବହୁତ ଶୀଘ୍ର ଭଲ ହେଇଯିବେ। ଆଉ ପିଣ୍ଟୁ ଭାଇ ଯେବେଠାରୁ କହିଲେଣି, ଯଦି ଆପଣମାନେ ସାହାଯ୍ୟର ହାତ ବଢ଼େଇଥାନ୍ତେ, ଆଜି ପର୍ଯ୍ୟନ୍ତ ସେ ଅପରେସନ୍ ନ ମାନେ ଅପରେସନ୍ରେ ସକ୍ସେସ୍ ହେଇସାରନ୍ତେଣି। କିନ୍ତୁ ଏପର୍ଯ୍ୟନ୍ତ କେହି ବି ତାଙ୍କୁ ସାହାଯ୍ୟ କଲେ ନାହିଁ। ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଟଙ୍କାଟେ ଟଙ୍କାଟେ, ତ ବେଶୀ ନାହିଁ, ଯଦି ବି ଆପଣମାନେ ଯେତିକି ବି ପାରୁଛନ୍ତି, ଆପଣଙ୍କୁ ବାଧ୍ୟ କେହି କରୁନାହାନ୍ତି, ଆପଣ ଯେତିକି ପାଉଛନ୍ତି ସେତିକି ତାଙ୍କୁ ସାହାଯ୍ୟ କରନ୍ତୁ। ଆଉ ଦେଖନ୍ତୁ, ତଳେ ତାଙ୍କର ଗୁଗୁଲ୍ ପେ ନମ୍ବର, ଫୋନ୍ପେ ନମ୍ବର ଆଉ ହ୍ୱାଟ୍ସଆପ୍ ନମ୍ବର ବି ଦିଆଯାଇଛି। ଆପଣ ଯେଉଁ ମାଧ୍ୟମରେ ପାରୁଛନ୍ତି ସେଇ ମାଧ୍ୟମରେ ସାହାଯ୍ୟ କରନ୍ତୁ। ତ ଥରେ ସାହାଯ୍ୟ କରନ୍ତୁ। ଆଉ ଆମ ଭଳି ଭଉଣୀ ଗୋଟେ ସେ, ତ ସେ ଯେମିତି ବହୁତ ଶୀଘ୍ର ଚାଲିପାରନ୍ତୁ ଆଉ ତାଙ୍କର ହସ ଖୁସିର ସଂସାର ଫେର ଆରମ୍ଭ ହଉ। ଜାଣିଥିବେ ତ ଆମ ଗୋଡ଼ରେ କଣ୍ଟା ଗୋଟେ ଫୁଟିଲେ ଆମକୁ କେତେ କଷ୍ଟ ଲାଗେ। ଆଉ ସେ ତ ମାନେ ଚାଲି ପାରୁନାହାନ୍ତି, ସେଇଥିରେ ଘରର ସବୁ କିଛି କାମ କରୁଛନ୍ତି, ତ ତାଙ୍କୁ କେତେ କଷ୍ଟ ହେଉଥିବ ଆପଣମାନେ ଜାଣିଛନ୍ତି। ତ ପ୍ଲିଜ୍, ଆମେ ବେଙ୍ଗଲୋରରେ ରହୁଛୁ। ବେଙ୍ଗଲୋରରେ ଯେତିକି ସବୁ ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି, ଯଦି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ବି ଦେଖିନାହାନ୍ତି, ତ ବହୁତ ମାତ୍ରାରେ ତାଙ୍କୁ ସେୟାର କରନ୍ତୁ। ତ ସମସ୍ତେ ବେଙ୍ଗଲୋରରେ ହଉ, ଓଡ଼ିଶାରେ ହଉ, ଯେଉଁଠି ଯେଉଁମାନେ ରହୁଛନ୍ତି, ଆମ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ତାଙ୍କୁ ଟିକେ ହେଲ୍ପ କରନ୍ତୁ। ସେ ଯେମିତି ଗୋଟେ ଦିନ ଭିତରେ, ଆଉ ଗୋଟେ ଦିନ ନହେଲେ ବି ଏଇ ଅଳ୍ପ ଦିନ ଭିତରେ ଯେମିତି ଅପରେସନ୍ ସକ୍ସେସ୍ ହେଇଯାଆନ୍ତୁ ଆଉ ଫେର ଯେଉଁ ଆଗ ଭଳି ଚାଲୁଥିଲେ ସେମିତି ଚାଲନ୍ତୁ ଆଉ ହସ ଖୁସିର ସଂସାର ତାଙ୍କର ଆରମ୍ଭ ହଉ। ତ ଏତିକି କହୁଛି ଫ୍ରେଣ୍ଡସ୍, ନମ୍ବର ଆଉ ହ୍ୱାଟ୍ସଆପ୍ ନମ୍ବର ବି ଦେଇଦେଉଛି। ତ ଆପଣମାନେ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି ତ ପ୍ଲିଜ୍ ବହୁତ ମାତ୍ରାରେ ସାହାଯ୍ୟ କରନ୍ତୁ, ଯେମିତି ତାଙ୍କ ଅପରେସନ୍ ସକ୍ସେସ୍ ହଉ। ଆପଣମାନେ ତ ଜାଣିଥିବେ, କରୋନା ଟାଇମ୍ରେ କେତେ ଲୋକ କରୋନାରେ ପଡ଼ିଥିଲେ, ତାଙ୍କୁ ବହୁତ ଲୋକ ହେଲ୍ପ କରିଥିଲେ ଆଉ ବହୁତ ଲୋକ ଏବେ ବି ହେଲ୍ପ କରୁଛନ୍ତି। ତ ଆପଣମାନେ ମାତ୍ର 5 ଲକ୍ଷ ଟଙ୍କା କ'ଣ ହେଲ୍ପ କରିପାରୁନାହାନ୍ତି? ବେଶୀ ନଦେଲେ ଆପଣଙ୍କ ଯେତିକି ପାରୁଛନ୍ତି ସେତିକି ଦିଅନ୍ତୁ ଆଉ ତାଙ୍କୁ ପ୍ଲିଜ୍ ବହୁତ ଶୀଘ୍ର ଭଲ କରିଦିଅନ୍ତୁ।
ଏତିକି ଠାକୁରଙ୍କ ଆଗରେ ପ୍ରାର୍ଥନା, ସେ ଯେମିତି ଆଗ ଭଳି ଚାଲନ୍ତୁ। ଆମରି ଭଳି ଭଉଣୀ ଗୋଟେ, ସେ ଆମର ଗୋଟେ ଭଉଣୀ ଯେମିତି ଭଲ ଭାବରେ ଚାଲିପାରନ୍ତୁ। ତ ପ୍ଲିଜ୍ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ଦେଖିନାହାନ୍ତି ସେମାନେ ଦେଖନ୍ତୁ ଆଉ ତାଙ୍କୁ ଟିକେ ହେଲ୍ପ କରନ୍ତୁ।
ସବୁ ଅଙ୍କଲ ଆଣ୍ଟିକୁ ରିକ୍ୱେଷ୍ଟ, ଟଙ୍କାଟେ ଟଙ୍କାଟେ ପଇସା ଦେଇକି ଇପ୍ସିକା ଆଣ୍ଟିକୁ ଭଲ କରିଦିଅନ୍ତୁ। ଇପ୍ସିତା ଆଣ୍ଟି ଫୁଲ୍ ସିକ୍ସ ଚାଲିପାରିବେ। ମାନେ ପ୍ଲିଜ୍ ସାହାଯ୍ୟ କରନ୍ତୁ। ମୁଁ ଭଗବାନଙ୍କୁ ଡାକୁଛି, ସେ ସିକ୍ସ ଭଲ ହେଇଯିବେ। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ବହୁତ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ବଟନକୁ ଦବାଇ ଦିଅନ୍ତୁ, ଯେମିତି ଆଣ୍ଟି ବହୁତ ଶୀଘ୍ର ଭଲ ହେଇଯାଆନ୍ତୁ।